ହାଇ ପ୍ରୋଫାଇଲ୍ ଲେଡି ଠକ ବନ୍ଧା ହେଲେ ଲୁଟେରା ଫେକ୍ ଦମ୍ପତି। ପି.କେ ମିଶ୍ରଙ୍କ ଝିଅ-ଜ୍ୱାଇଁ କହି ଠକୁଥିଲେ ହଂସିତା ଓ ଅନିଲ। ରାଜଧାନୀରୁ ହାଇ ପ୍ରୋଫାଇଲ୍ ଠକ ଧରାପଡ଼ିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତାଙ୍କ ପୁଅ ବୋହୂ ପରିଚୟ ଦେଉଥିଲେ। ବହୁ ବଡ଼ବଡ଼ିଆଙ୍କ ଲିଙ୍କ ଦେଇ ଚୂନ ଲଗାଉଥିଲେ ଜାଲ୍ ଦମ୍ପତି। ଏଭଳି କାରନାମା ଅଭିଯୋଗରେ ଭୁବନେଶ୍ୱର ପଟିଆ ଅଞ୍ଚଳରେ ରହୁଥିବା ହଂସିତା ଅଭିଲିପ୍ସା ନାମକ ଜଣେ ମହିଳା ଓ ତାଙ୍କ ସହଯୋଗୀ ଅନିଲ ମହାନ୍ତିଙ୍କୁ ଆରେଷ୍ଟ କଲା କମିଶନରେଟ୍ ପୁଲିସ। ପିଏମ୍ଓର ମୋଷ୍ଟ ପାୱାରଫୁଲ୍ ଅଧିକାରୀ ତଥା ଓଡ଼ିଶାର ଗର୍ବ ପି.କେ ମିଶ୍ରଙ୍କ ନାଁ ନେଇ ଲୁଟୁଥିବା ବେଳେ ପୂର୍ବତନ ସିଏଜି ଗିରୀଶ ମୁର୍ମୁ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଭଳି ଭିଆଇପିଙ୍କ ସହ ଲିଙ୍କ ଅଛି ବୋଲି କହୁଥିଲେ ଏବଂ ଅଧିକ ବିଶ୍ୱାସ ଜନ୍ମାଇବା ପାଇଁ ଆବଶ୍ୟକ ପଡ଼ିଲେ ଭିଭିଆଇପିଙ୍କ ସହ ନିଜ ଫଟୋ ଏଡିଟ୍ କରି ଯୋଡ଼ୁଥିଲେ। ତେବେ ଅନିଲ ଓ ହଂସିତା ସ୍ୱାମୀ ସ୍ତ୍ରୀ ବୋଲି ଜଣାଉଥିବା ବେଳେ ପ୍ରକୃତରେ କିନ୍ତୁ ସେମାନେ ଦମ୍ପତି ନୁହନ୍ତି। କୋଟି କୋଟି ଟଙ୍କା ଠକେଇ ପାଇଁ ଉଭୟ ଏକାଠି ହୋଇଥିଲେ। ନାମୀ ଦାମୀ ଗାଡ଼ି ଚଢ଼ୁଥିଲେ, ଠକେଇ ଟଙ୍କାରେ ମୌଜ କରୁଥିଲେ। ଖଣି ବ୍ୟବସାୟୀ ଓ ବିଲ୍ଡର୍ସକୁ ବିଭିନ୍ନ କାମ କରାଇଦେବାକୁ କହି ଠକିଥିବା ଅଭିଯୋଗ ହୋଇଥିଲା, ଯାହା ଆଧାରରେ ଖୋଳତାଡ଼ ଆରମ୍ଭ କରିଥିଲା କମିଶନରେଟ୍ ପୁଲିସ। କାହାର ଟେଣ୍ଡର ପାସ୍ କରେଇଦେବେ କହି, କାହାର ଅଟକିଥିବା ଫାଇଲ୍ ଆଗକୁ ବଢ଼େଇ ଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଅନେକ ଲୋକଙ୍କଠାରୁ ଅର୍ଥ ଲୁଟ୍ କରିଛନ୍ତି ଏହି ଠକ ଦମ୍ପତି। ଇନଫୋସିଟି ନନ୍ଦନକାନନ ରୋଡରେ ବିଳାସପୂର୍ଣ୍ଣ ଅଫିସ ଖୋଲି ବିଜନେସ୍ ଡିଲ୍ କରୁଥିଲେ। ତେବେ ଠକେଇର ଶିକାର ଜଣେ ଖଣି ମାଲିକଙ୍କ ଅଭିଯୋଗ ଆଧାରରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଭୁବନେଶ୍ୱର ଅତିରିକ୍ତ ଡିସିପି ସ୍ୱରାଜ ଦେବତାଙ୍କ ସୂଚନା ଅନୁଯାୟୀ ଉଭୟ ବଡ଼ବଡ଼ିଆଙ୍କ ସମ୍ପର୍କୀୟ କହି ଲୁଟ୍ କରୁଥିଲେ। ଯଦି ଏମାନଙ୍କ ଦ୍ୱାରା କେହି ଲୁଟ୍ର ଶିକାର ହୋଇଥିବେ, ତେବେ ଭୟ ନ କରି ପୋଲିସକୁ ଜଣାଇବାକୁ କହିଛନ୍ତି। ତାଛଡ଼ା ଏ ଠକ ସାମ୍ରାଜ୍ୟ ପଛରେ ଆଉ କିଛି ଲୋକଙ୍କ ହାତ ଥାଇପାରେ ସନ୍ଦେହ କରି ଅଧିକ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଏକାଧିକ ଅଭିଯୋଗ ଆଧାରରେ ଏହି ଧରପଗଡ଼ ଆରମ୍ଭ ହୋଇଛି। ତେବେ ଠକଙ୍କ ଅଫିସରେ କୁଆଡ଼େ ରାତି ଦିନ ବଡ଼ବଡ଼ିଆଙ୍କର ଭିଡ଼ ଜମେ। କାମ କରେଇ ଦେବା ପାଇଁ ମୋଟା ଅଙ୍କର ବସୁଲି ହୁଏ। ଅନିଲ ଭୁବନେଶ୍ୱର ବ୍ୟବସାୟୀ ହୋଇଥିବା ବେଳେ ବାନ୍ଧବୀ ହଂସିତା କଳାହାଣ୍ଡି ଜିଲ୍ଲାର ବୋଲି ସୂଚନା ମିଳିଛି। Bureau report, Nakshatra news.